ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ପ୍ରଥମ ଶ୍ରେଣୀ ନାମ ଲେଖା ନେଇ ବୟସ ଦ୍ୱନ୍ଦ୍ୱ ଦୂର କଲା ଶିକ୍ଷା ବିଭାଗ। ଓଡ଼ିଶା ସରକାର 2025-26 ଶିକ୍ଷା ବର୍ଷରୁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ ନିଷ୍ପତ୍ତି ନେଇଛନ୍ତି। ଏହାର ଅଂଶ ସ୍ୱରୂପ ପ୍ରଥମ ଶ୍ରେଣୀର ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଶୈକ୍ଷିକ ବିକାଶ ସୁନିଶ୍ଚିତ କରିବା ପାଇଁ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ଏଭଳି ନିଷ୍ପତ୍ତି ନେଇଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ନମନୀୟତା ପ୍ରଦାନ କରିବା ପାଇଁ 6 ବର୍ଷର ପୂରଣ କରିବା ପାଇଁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କହିଛି। ଓଡ଼ିଶାର ପାରାଦୀପ ଶିଳ୍ପାଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ବ୍ୟାପକ ବୃକ୍ଷରୋପଣ ନେଇ ଶିଳ୍ପ ସଂସ୍ଥାକୁ ନିର୍ଦ୍ଦେଶ। ବୃଦ୍ଧି ପାଉଥିବା ପ୍ରଦୂଷଣକୁ ଲୋକମାନଙ୍କ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ବିପଦ ସମ୍ମୁଖୀନ ହେଉଛି। ଏହି କ୍ଷେତ୍ରରେ ପାରାଦୀପ ଓଡ଼ିଶାର ଅତ୍ୟନ୍ତ ପ୍ରଦୂଷିତ ଶିଳ୍ପ କ୍ଷେତ୍ରରେ ଉଭା ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା 2018 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପାରାଦୀପ, ଭୁବନେଶ୍ୱର, ଅନୁଗୁଳ ଏବଂ ତାଳଚେରକୁ ଗୁରୁତର ପ୍ରଦୂଷିତ ଅଞ୍ଚଳ ଭାବରେ ବର୍ଗୀକୃତ କରାଯାଇ ନାହିଁ। ତେବେ କୁହାଯାଉଛି, ଏହି ସହରଗୁଡ଼ିକ ମଧ୍ୟରୁ ପାରାଦୀପ ଅତ୍ୟନ୍ତ ପ୍ରଦୂଷିତ ଶିଳ୍ପ କ୍ଷେତ୍ର ବୋଲି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ବିଧାନସଭାରେ କହିଛନ୍ତି। ଯାହା ଫଳରେ ଏବେ କୁହାଯାଉଛି ଯେ ବୃକ୍ଷରୋପଣ ହେବ ଏବଂ ଶିଳ୍ପ ସଂସ୍ଥାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ପାଖାପାଖି ଲୋକ ବସବାସ କରୁଥିବା ତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିପଦ ଦେଖାଯାଉଛି। ଏ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବୃକ୍ଷରୋପଣ ହେବ ପାରାଦୀପ। କଟକ ଏସସିବି ହସ୍ପିଟାଲରେ ବିରଳ ଚିକିତ୍ସା, ଇତିହାସ ରଚିଲା। 8 ବର୍ଷର କୁନି ଝିଅର ଯୋଡ଼ି ହେଲା କଟା ଗୋଡ଼। ହଁ ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦୁର୍ଘଟଣାରେ ଛିଣ୍ଡି ଯାଇଥିଲା ନାବାଳିକାର ଗୋଡ଼। ଆମ୍ବୁଲାନ୍ସ ଡ୍ରାଇଭର, ବଡ଼ସାହି ବିଧାୟକ, ଏସସିବି ମେଡିକାଲ ଡାକ୍ତରୀ ଦଳ ଉଦ୍ୟମରେ ସଫଳ ହୋଇଛି ଅସ୍ତ୍ରୋପଚାର। ଶୁକ୍ରବାର ଦିନ ଅପରାହ୍ନରେ ବେତନଟୀ ଥାନା ଅନ୍ତର୍ଗତ ଦାଢ଼ିଆ ମୁହାଁ କରଞ୍ଜିଆ ମମତା ସିଂ ନିଜ ଝିଅ ବୈଷ୍ଣବୀ, ଭଉଣୀ ତପନ ସିଂ ଯୁବକ ବାଇକରେ ବସି ଯାଉଥିଲେ। 18 ନମ୍ବର ରାଜପଥରେ ତୁଳସୀ ଚଉରାଠାରେ ଗାଡ଼ିଟି ଭାରସାମ୍ୟ ହୋଇ ରାସ୍ତା ଉପରେ ଖୁଣ୍ଟରେ ପିଟି ହୋଇଥିଲା। ଦୁର୍ଘଟଣାରେ ଝିଅ ବୈଷ୍ଣବୀର ଗୋଡ଼ ନଥିଲା, ଯାହା ଫଳରେ ସେଇ ଗୋଡ଼ଟିକୁ ଏବେ ଲଗାଯାଇଛି କଟକ ଏସସିବି ହସ୍ପିଟାଲରେ। ଆଉ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ମାତ୍ର 3 ଘଣ୍ଟା 200 କିଲୋମିଟର ରାସ୍ତା ଅତିକ୍ରମ କରି ବୈଷ୍ଣବୀକୁ ନିର୍ଦ୍ଧାରିତ ସମୟରେ ଏସସିବିରେ ପହଞ୍ଚାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ତା ସହିତ ମଧ୍ୟ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ଆଉ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ବିଭୂତି ଭୂଷଣ ନାୟକ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଯାହାଫଳରେ ସିଏ ଏବେ କଟା ଗୋଡ଼କୁ। ଦୀର୍ଘ 9 ମାସ ପରେ ଏବେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ବର୍ତ୍ତମାନ ଯାତ୍ରା କରି ପୃଥିବୀକୁ ଫେରୁଛନ୍ତି ମହିଳା ମହାକାଶଚାରୀ, ଚର୍ଚ୍ଚାର ବିଷୟ ପାଲଟିଛି। 9 ମାସ ପରେ ଏବେ ସୁନିତା ୱିଲିୟମ୍ସ ବଡ଼ ସଫଳତା ଆଣୁଛନ୍ତି। ସ୍ପେସ୍ ମିଶନ ମହାକାଶଯାନ ଉଡ଼ାଇବା ସୁନିତା ୱିଲିୟମ୍ସ ହୋଇଛନ୍ତି ପ୍ରଥମ ମହିଳା। ଏହି ସମୟରେ ନାସାର ମହାକାଶଚାରୀ ବୁଚ୍ ୱିଲମୋର ଏବଂ ତାଙ୍କ ସହିତ ମହାକାଶ ଯାତ୍ରା ଥିଲା। ସୁନିତା ଏହି ପଦକ୍ଷେପକୁ ନେଇ କେବଳ ଭାରତ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଶେଷରେ ଅପେକ୍ଷାର ଅନ୍ତ ମଧ୍ୟ ହୋଇଛି। ଆଜି ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ସୁନିତା ଏବଂ ସାଥୀ ବୁଚ୍ ୱିଲିୟମ୍ସ ନେଇ ଫ୍ଲୋରିଡା କୋଷ୍ଟରେ ଅବତରଣ କରିବା ସ୍ପେସ୍ କ୍ରାଫ୍ଟ। ଆମେରିକୀୟ ସମୟ 1:05ରେ ଅନଡକିଂ ହେବ। ଭାରତୀୟ ସମୟ ଆସନ୍ତାକାଲି 3ଟା 37 ମିନିଟରେ ରହିଛି। ତେବେ କୁହାଯାଉଛି, ଫ୍ଲୋରିଡା ତଟରେ ସୁନିତା ଓହ୍ଲାଇବେ ଚାରି ମହାକାଶଚାରୀ। ଭାରତୀୟ ସମୟ ଅନୁସାରେ 10ଟା 35 ମିନିଟରେ ସ୍ପେସ୍ ଏକ୍ସରେ ଡ୍ରାଗନ ମହାକାଶ ତାଙ୍କୁ ଦୁଇ ଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଛାଡ଼ିଛି। 18,000 ଫୁଟ ଉପରେ ଖୋଲିବ ପାରାଚୁଟ୍, ତା ସହିତ ମଧ୍ୟ ସମୁଦ୍ରରେ ଲ୍ୟାଣ୍ଡ କରିବ ବୋଲି କୁହାଯାଉଛି। 9 ମାସ ପରେ ଏବେ ସୁନିତା। ରାଜ୍ୟରେ ସୃଷ୍ଟି ହେବ 17,000 ନିଯୁକ୍ତି। ଓଡ଼ିଶାରେ 6117 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 11ଟି ଜିଲ୍ଲାରେ ତିଆରି ହେବ 19ଟି ମେଗା ପ୍ରକଳ୍ପ। ଫଳରେ 17,286 ନିଯୁକ୍ତି ସୃଷ୍ଟି ହେବ। ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ରହି ନିଜେ ନିଯୁକ୍ତି ପାଇପାରିବେ। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଇସ୍ପାତ, ବାୟୋଟେକ୍ନୋଲୋଜି ଏବଂ କେମିକାଲ ଭଳି 10ଟି ସେକ୍ଟରରେ ପୁଞ୍ଜି ନିବେଶ ହେବ ବୋଲି ସୂଚନା ମଧ୍ୟ ମିଳିଛି, ଯାହାଦ୍ୱାରା ଏବେ କୁହାଯାଉଛି ଯେ 17,000 ନିଯୁକ୍ତି ସୃଷ୍ଟି ହେବ। ହ୍ୱାଟ୍ସଆପ୍ ସହିତ ମିଶି ସରକାର ଧରିବେ ଡିଜିଟାଲ ଚୋରକୁ ବା ସାଇବର ଅପରାଧୀକୁ। ତେବେ ଟେଲିକମ୍ ବିଭାଗ ହ୍ୱାଟ୍ସଆପ୍ ଅନଲାଇନ ଠକେଇ ସ୍କାମ୍ ବିରୋଧରେ ସୁରକ୍ଷା ଅଭିଯାନ ଚଳାଇବା ହାତ ମିଶାଇଛି। ଏହା ସହିତ ପାର୍ଟନରସିପ୍ ଅନୁଯାୟୀ ଟେଲିକମ୍ ବିଭାଗ ହ୍ୱାଟ୍ସଆପ୍ ସନ୍ଦିଗ୍ଧକୁ ଚିହ୍ନିବା ଲାଗି ନାଗରିକତାକୁ ଶିକ୍ଷିତ କରିବା ପାଇଁ ମିଶିକି କାମ କରିବେ। ଅଫିସିଆଲ ବିବୃତ୍ତି ମୁତାବକ ଟେଲିକମ୍ ବିଭାଗ ଅନଲାଇନ ଠକେଇ ସ୍କାମ୍ ବିରୋଧରେ ମେଟାର ସୁରକ୍ଷା ଅଭିଯାନ ଘୋଟାଲା ଏବଂ ସେ ବଚାଓରେ ବିସ୍ତାର କରିବ। ତେବେ ହ୍ୱାଟ୍ସଆପ୍ ପ୍ୟାରେଣ୍ଟ କମ୍ପାନୀ ମେଟା ବିଶ୍ୱର ମାମଲାର ମୁଖ୍ୟ ଅଧିକାରୀ ଜୋଏଲ ଏବଂ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟେଲିକମ୍ ବିଭାଗ ଏବଂ ମେଟା ମଧ୍ୟରେ ଚାଲୁଥିବା ସହଯୋଗର ପ୍ରଭାବ ଚର୍ଚ୍ଚା କରିଛନ୍ତି। ତେବେ କୁହାଯାଉଛି, ଦୁଇଟି ଯାକ ମିଶିକି ଏବେ ଡିଜିଟାଲ ଚୋରକୁ ଧରିବେ। ଟେଲିକମ୍ ବିଭାଗର ଡିଆଇପି ଟେଲିକମ୍ ସଂସଦର ଅପବ୍ୟବହାର ବିଷୟରେ ବ୍ୟାଙ୍କଗୁଡ଼ିକ ଏବଂ ଆଇନ ପ୍ରବର୍ତ୍ତନ ଏଜେନ୍ସି ଭଳି 550 ହିତାଧିକାରୀଙ୍କ ଦ୍ୱିପାକ୍ଷିକ ଡିଜିଟାଲ ସିକ୍ରେଟ ଡାଟା ବିନିମୟ କରିଥାଏ। ଏବେ କୁହାଯାଉଛି ଯେ କୌଣସି ପ୍ରକାର ଆଉ ଅପରାଧ ହୋଇପାରିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟୁଛି, ତୁରନ୍ତ 1930କୁ ଆପଣମାନେ କଲ୍ କରି ମଧ୍ୟ ଜଣାଇ ପାରିବେ। ଜଙ୍ଗଲରେ ମାତିଛନ୍ତି ଶିକାରୀ। 3 ବର୍ଷରେ ମାରିଛନ୍ତି 14ଟି ବାଘକୁ। ଦୁଇଟି ମହାବଳ ବାଘ, 12ଟି କଲରାପତରିଆ ବାଘ ଶିକାର କରିଛନ୍ତି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଛଅଟି ମହାବଳ ବାଘ, 63ଟି କଲରାପତରିଆ ବାଘ ଛାଲ ଜବତ। କେବଳ ଢେଙ୍କାନାଳ ବନଖଣ୍ଡରେ 41 ହାତୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି, ଯାହା ସବୁଠୁ ଆଶ୍ଚର୍ଯ୍ୟର କଥା ବୋଲି କୁହାଯାଉଛି। ଯେଉଁମାନେ ଏସବୁ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ଏଥର ମାଗଣାରେ ଦେଖିପାରିବେ ଆଇପିଏଲ୍ ମ୍ୟାଚ୍। ତେବେ ଆଇପିଏଲ୍ ମ୍ୟାଚ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଜିଓ ହଟଷ୍ଟାରରେ ଆପଣମାନେ ମାଗଣାରେ ଦେଖିପାରିବେ। ମାର୍ଚ୍ଚ 22ରୁ ମେ 25 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ 74ଟି ମ୍ୟାଚ୍ 13ଟି ସହରରେ ଖେଳାଯିବାକୁ ବେଳେ ଉଦ୍ଘାଟନ ଉତ୍ସବରେ କୋଲକାତାର ଅନୁଷ୍ଠିତ ହେବ। ତେବେ କୁହାଯାଉଛି ଯେ ଏଥର ସର୍ବାଧିକ ଜିଓରେ ଆପଣ ଜିଓ ପାଇଁ ପ୍ଲାନ୍ ମଧ୍ୟ ଅଛି। 299 ଟଙ୍କା ତାଠାରୁ ଅଧିକ ରିଚାର୍ଜ କଲେ ୟୁଜର ମାନେ ଏହି ଅଫର ଉଠାଇ ପାରିବେ। ଯେଉଁମାନେ ନୂଆ ଜିଓ ସିମ୍ ପାଇବେ, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଅତି କମରେ 299 ଟଙ୍କା ରିଚାର୍ଜ ଯଦି କରିଥିବେ, 90 ଦିନର ମାଗଣା ସବସ୍କ୍ରିପସନ ମିଳିବ, ଯାହାଫଳରେ ଜିଓ ହଟଷ୍ଟାରରେ ସେମାନେ ମାଗଣା ମ୍ୟାଚ୍ ଦେଖିପାରିବେ ବୋଲି କୁହାଯାଉଛି। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କଲେ ସରକାର। ସମର୍ଥ ବର୍ମାକୁ ମିଳିଲା ଏବେ ନୂଆ ପଦବୀ। ତେବେ କୁହାଯାଉଛି, ରାଜ୍ୟ ସରକାର ଦୁଇ ଜଣ ଅଧିକାରୀଙ୍କୁ ବଦଳି ଆଇଏଏସ୍ କ୍ୟାଡରରେ ଏକ ଛୋଟିଆ ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। 2011 ବ୍ୟାଚ୍ ଆଇଏଏସ୍ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ଏମଡି ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ସେ ପୂର୍ବରୁ ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ 2013 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଶୁଭମ ସକ୍ସେନା ସ୍ଥାନ ପାଇ ନେଇଛନ୍ତି, ଯାହାକୁ ଓଡ଼ିଶାରେ କୃଷି ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି ମଧ୍ୟ। ସେହିପରି 2011 ବ୍ୟାଚ୍ରେ ସମର୍ଥ ବର୍ମାକୁ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ, କ୍ଷୁଦ୍ର ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଡିଟିଇଟି ନିର୍ଦ୍ଦେଶକ ଭାବେ କାର୍ଯ୍ୟ ମଧ୍ୟ କରୁଥିଲେ। ରାଜ୍ୟରେ ଆଉ 2 ଦିନ ଅସହ୍ୟ ଗରମ, 20ରୁ ବଦଳିବ ଆଞ୍ଚଳିକ ପାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମଧ୍ୟ ଦେଇଛି। ତେବେ କୁହାଯାଉଛି, ରାଜ୍ୟରେ 20 ତାରିଖରୁ ପାଗ ବଦଳିବ, ଯାହାଫଳରେ ବର୍ଷା ହେବ। ଏଇ 2 ଦିନ ପ୍ରବଳରୁ ଅତି ପ୍ରବଳ ଖରା ହେବ। ସେହିଭଳି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୁହାଯାଉଛି ଯେ ଚାରି ଜିଲ୍ଲାକୁ କାଳ ବୈଶାଖୀ ଆସିବ, ଅସହ୍ୟ ଗରମରୁ ମୁକ୍ତି ମିଳିବ। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ଯୋଗୁଁ ଓଡ଼ିଶା ଉପକୂଳସ୍ଥ ଜଳୀୟ ବାଷ୍ପ ପୂର୍ଣ୍ଣ ଯଥେଷ୍ଟ ମାତ୍ରାରେ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ ବୋଲି କୁହାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦେଇଛି। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ସର୍ବସାଧାରଣ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 5 ବର୍ଷରେ 400 କୋଟି ଟିକସ ଦେଇଛି ରାମ ମନ୍ଦିର ଟ୍ରଷ୍ଟ। ତେବେ ଅଯୋଧ୍ୟାର ଭଗବାନ ରାମ ଜନ୍ମସ୍ଥାନ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଯୋଗୁଁ ଏଠାରେ ତୀର୍ଥଯାତ୍ରୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଶ୍ରୀ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟକୁ ମିଳିଥିବା ଦାନ ମଧ୍ୟ ବଢ଼ିବାରେ ଲାଗିଛି। ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ ରବିବାର ଦିନ କହିଛନ୍ତି, ଧାର୍ମିକ ପର୍ଯ୍ୟଟନ ବୃଦ୍ଧି ପାଉଥିବା ବେଳେ 5 ବର୍ଷ ମଧ୍ୟରେ ଟ୍ରଷ୍ଟ ସରକାରଙ୍କୁ 400 କୋଟି ଟଙ୍କାର ଟିକସ ମଧ୍ୟ ପ୍ରଦାନ କରିଛି। ସେଥିମଧ୍ୟରୁ 200 କୋଟି ଟଙ୍କା ଜିଏସଟି ଆକାରରେ ଥିଲା ଏବଂ ବାକି 130 କୋଟି ଅନ୍ୟାନ୍ୟ ଟିକସ ବର୍ଗରେ ପ୍ରଦାନ ମଧ୍ୟ କରାଯାଇଛି। ପୁଣି 14,000 କର୍ମଚାରୀକୁ ଛଟେଇ କରିବ ଆମାଜନ, ବଡ଼ ଘୋଷଣା। ଖର୍ଚ୍ଚ ସଞ୍ଚୟ କରିବା, କର୍ମଚାରୀ ସଂଖ୍ୟା ହ୍ରାସ କରିବା ଯୋଜନାର ଅଂଶ ସ୍ୱରୂପ ଆମାଜନ ଏହି ବର୍ଷ ହଜାର ହଜାର କର୍ମଚାରୀକୁ ଛଟେଇ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଆଇ ଯୁଗ ଆସିଲା, ଯାହା କାମ 24 ଘଣ୍ଟାରୁ 48 ଘଣ୍ଟା ଲାଗୁଥିଲା, ଏଆଇ କରିଦେବ ଫୁଲ ଜଲ୍ଦି। ତେଣୁ ଏ ନେଇ କୌଣସି ପ୍ରକାର ଆଲୋଚନା ନକରି 14,000 କର୍ମଚାରୀକୁ ଛଟେଇ କରିବ କମ୍ପାନୀ, ଯାହାଫଳରେ 13% କର୍ମଚାରୀ ହ୍ରାସ ପାଇବେ। ଏହା ବର୍ଷ ଟେକ୍ ରିଟେଲ କମ୍ପାନୀଗୁଡ଼ିକ ଏଆଇ ଚ୍ୟାଲେଞ୍ଜର ମୁକାବିଲା କରିବା ଏବଂ ଲାଭ ସର୍ବାଧିକ ଉପରେ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି। ଫାଇନାନ୍ସିଆଲ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ 2025 25 ମସିହାରେ ଆମାଜନ ଛଟେଇର ବଡ଼। ମହାନଦୀ ଅବବାହିକାରେ ନିର୍ମାଣ ହେବ 7ଟି ବ୍ୟାରେଜ, ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ସୂଚନା। ତେବେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ସୂଚନା। ଉପର ମୁଣ୍ଡରୁ ଅଧିକ ପାଣି ଆସିବ ବୋଲି କହିଛନ୍ତି ପଞ୍ଚାୟତରାଜ ରବି ନାୟକ। ଆହୁରି କହିଛନ୍ତି ଯେ ଏନେଇ ଛତିଶଗଡ଼ ସରକାର ସହିତ ଆଲୋଚନା ମଧ୍ୟ ଚାଲିଛି। ପାଣି ପ୍ରକଳ୍ପ ବିଳମ୍ବ କଲେ ଏ ନେଇକି କୁହାଯାଉଛି ଏଫଆଇଆର ହେବ ବୋଲି ପଞ୍ଚାୟତରାଜ ରବି ନାୟକ ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ନାଁରେ ଏଫଆଇଆର ଦିଆଯିବ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ବିଳମ୍ବ ଉଦ୍ବେଗ ପ୍ରକାଶ ପାଇଛି। ଆହୁରି ମଧ୍ୟ କହିଛନ୍ତି, 7 ଦିନ ଭିତରେ କାମ ନ କଲେ ବ୍ଲାକ୍ ଲିଷ୍ଟ କରିବୁ। ମାର୍ଚ୍ଚ ସୁଦ୍ଧା 72 ହେବାର ଥିଲା, ଏବେ ପର୍ଯ୍ୟନ୍ତ 52 ସରିଛି। 2025 ସୁଦ୍ଧା 40ଟି କରିବୁ ବୋଲି ରବି ନାୟକ ବିଧାନସଭାରେ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଲକ୍ଷପତି ଦିଦି 2027 ସୁଦ୍ଧା 24 ଲକ୍ଷ ମହିଳା ହେବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ 2027 ସୁଦ୍ଧା 1.5 ଲକ୍ଷ ନିଯୁକ୍ତି ବାହାରିବ ମଧ୍ୟ ଏପଟେ ଆଲୋଚନା ହୋଇଛି। ଦାଦନ ଖଟିବା ପାଇଁ ଆଉ କେହି ବାହାରକୁ ମଧ୍ୟ ଯିବେ ନାହିଁ। ତେଣୁ 19ଟି ବୃହତ ପ୍ରକଳ୍ପକୁ ମଞ୍ଜୁରୀ ମଧ୍ୟ ମିଳିଛି। ତା ସହିତ ମଧ୍ୟ ଏଥିରୁ 17,000 ନିଯୁକ୍ତି ବାହାରିବ। ତେବେ କୁହାଯାଉଛି ଯେ 17,286 ନିଯୁକ୍ତି ସୃଷ୍ଟି ରଖିବା ପାଇଁ କୁହାଯାଉଛି। 10ଟି ପ୍ରମୁଖ ସେକ୍ଟରରେ ପୁଞ୍ଜି ନିବେଶ ହେବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା, ଏସ୍ଏଚଜି ମହିଳାଙ୍କର ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ଏ ନେଇକି ମଧ୍ୟ ବଡ଼ ଘୋଷଣା। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଭତ୍ତା ଟଙ୍କା ଏଥର ସମସ୍ତଙ୍କୁ 3500 ମିଳିବ ଏବଂ 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀକୁ ଭତ୍ତା ଟଙ୍କା ବଢ଼ିବ ବୋଲି ସୂଚନା ମିଳିଛି। ତା ସହିତ ମଧ୍ୟ ସୁଭଦ୍ରାର ତୃତୀୟ କିସ୍ତି ବା ତିନୋଟି କିସ୍ତି ଯେଉଁମାନେ ପାଇନାହାନ୍ତି, ପ୍ରଥମ କିସ୍ତି ପାଇନାହାନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଗୋଟିଏ କିସ୍ତି ମିଳିବ 5000 ଟଙ୍କା ରକ୍ଷାବନ୍ଧନ ଦିନ। ତା ସହିତ ମଧ୍ୟ ଆଉ ଗୋଟେ ଯୋଜନା ହେଲା ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଟଙ୍କା ଏଥର ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନପିସିଆଇ କ୍ଲିୟର କରନ୍ତୁ, ଡିବିଟି ଲିଙ୍କ କ୍ଲିୟର କରନ୍ତୁ, ଯାହାଫଳରେ ଆପଣଙ୍କ ସିଧା ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ଯେଉଁ ମେଟ୍ରୋ ପରିକଳ୍ପନା କରିଥିଲେ ତ୍ରିଶୁଳିଆ ପର୍ଯ୍ୟନ୍ତ, ତାହାର କାର୍ଯ୍ୟକ୍ରମ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଟେକ୍ନିକାଲ ଲୋକଙ୍କୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ମଧ୍ୟ ସର୍ଭେ କରୁଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ପ୍ରକଳ୍ପ କାର୍ଯ୍ୟକ୍ରମ ହେବ, ସେ ନେଇ କମିଟି ତର୍ଜମା କରିବ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ନୂଆ ଡିପିଆର୍ ପ୍ରସ୍ତୁତ ହେବ। ମେଟ୍ରୋ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପୂର୍ବ ଡିପିଆରକୁ ନେଇ ତର୍ଜମା କରୁଛି ଉଚ୍ଚସ୍ତରୀୟ କମିଟି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ତିନି କୋଣିଆ, ତିନି ଥାକିଆ ହେବ। ଉପରେ ମେଟ୍ରୋ ଏବଂ ତଳେ ଯାତ୍ରା କରିବେ, ଯାତ୍ରୀ ଯାତାୟାତ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି, ରାଜ୍ୟରେ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ରହିଛି। ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପୂର୍ବରୁ ମେଟ୍ରୋ ଯିବା ନେଇ ପ୍ଲାନ୍ କରାଯାଇଥିଲା। ହେଲେ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇ କ'ଣ କରିବ, କଟକ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଅନ୍ୟାନ୍ୟ ସ୍ଥାନକୁ ଯିବାର ଆବଶ୍ୟକତା ରହିଛି ବୋଲି କମିଟି ଅନୁଧ୍ୟାନ ମଧ୍ୟ କରୁଛି। ତେବେ ଖୁବ୍ ଜଲ୍ଦି 2027 ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ରାସନ କାର୍ଡ ନିୟମକୁ ନେଇ ଚିନ୍ତାରେ ଶହ ଶହ ହିତାଧିକାରୀ, ଲୁହ ଗଡ଼ାଉଛନ୍ତି ମହିଳା। ଗୋଟିଏ ପଟେ ପଞ୍ଚାୟତରୁ ଚାଉଳ ବନ୍ଦ କରିବାରୁ ପଞ୍ଚାୟତ ଯୋଗାଣ ହିତାଧିକାରୀଙ୍କୁ ତାଗିଦ କରିବାର ଚିନ୍ତାର ବିଷୟ ପାଲଟିଛି। କେଉଁଝର ଆନନ୍ଦପୁର ହାତଡି ବ୍ଲକର 33,000 ଉର୍ଦ୍ଧ୍ୱ ହିତାଧିକାରୀ, 868 ପରିବାରକୁ ନୋଟିସ୍ ଆସିଛି ରାସନ କାର୍ଡ ଫେରାଇବା ପାଇଁ। ସେଥିମଧ୍ୟରୁ ଅନେକ ହିତାଧିକାରୀ ଗରିବ ଶ୍ରେଣୀର ଥିବାବେଳେ ବର୍ତ୍ତମାନ ପରିବାର ଚଳାଇବା ପାଇଁ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ଅନେକ ପଞ୍ଚାୟତରେ ନାଁ ଥିବା ହିତାଧିକାରୀ ରାସନ କାର୍ଡ ବନ୍ଦ କରାଯାଇଛି। ତେବେ କୁହାଯାଉଛି ଯେ ଯେଉଁମାନେ ପ୍ରକୃତରେ ଅଯୋଗ୍ୟ, ତାଙ୍କୁ ସରକାର ଫେରାଇବା ପାଇଁ କହିଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁମାନେ ପ୍ରକୃତ ଗରିବ, ତାଙ୍କର ଲିଷ୍ଟ ମଧ୍ୟ ଆସିଛି ରାସନ କାର୍ଡ ଫେରାଇବା ପାଇଁ। ଯାହାଫଳରେ ମହିଳାମାନେ ଡୋର ଟୁ ଡୋର ଏବଂ ସବୁଆଡ଼େ ବୁଲୁଛନ୍ତି ଏବଂ ତାଫଳରେ କାନ୍ଦୁଛନ୍ତି ମଧ୍ୟ। କାହିଁକି ନା ରାସନ ଚାଉଳ, ରାସନ କାର୍ଡରେ ସମସ୍ତ ପ୍ରକାର ସୁବିଧା ମଧ୍ୟ ପାଉଥିଲେ। ଲୋକଙ୍କ ପାଇଁ ରାସନ କାର୍ଡ ଏକ ମହତ୍ୱପୂର୍ଣ୍ଣ ଦସ୍ତାବିଜ ଥିଲା। ସରକାରଙ୍କ ଦ୍ୱାରା ଦିଆଯାଉଥିବା କାର୍ଡରେ ଲୋକଙ୍କୁ ଶସ୍ତାରେ ରାସନ ମିଳିବା ସହିତ ଅନେକ ପ୍ରକାର ସୁବିଧା ମଧ୍ୟ ମିଳୁଥିଲା। ଏପଟେ ସରକାର ମଧ୍ୟ କହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପୁଣି ଆଉଥରେ ସର୍ଭେ ହେବ ଏବଂ ତାଙ୍କୁ ମଧ୍ୟ ରାସନ କାର୍ଡ ଦିଆଯିବ। ବାସହୀନକୁ ପକ୍କା ଘର ଦେଇ ଚର୍ଚ୍ଚାରେ ବିଞ୍ଝାରପୁରର ଭରତ, ଗରିବଙ୍କ ମୁହଁରେ ଫୁଟାଉଛନ୍ତି ହସ। ତେବେ ମାନବ ସେବା ମାଧବ ସେବା, ଏହା ଅର୍ଥକୁ ପ୍ରକୃତ କାର୍ଯ୍ୟରେ ଦେଖାଇଛନ୍ତି ଭରତ ଭାଇ। ଗୋପବନ୍ଧୁ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବାସହୀନକୁ ଯୋଗାଇ ଦେଉଛନ୍ତି ଆବାସ। ନିଜେ ଭଡ଼ା ଘରରେ ବାସହୀନ ଲୋକଙ୍କୁ ତିଆରି କରୁଛନ୍ତି ପକ୍କା ଘର। ଗୋଟିଏ କି ଦୁଇଟି ନୁହେଁ, ଆଜି ପର୍ଯ୍ୟନ୍ତ 28 ଗୋଟି ଗରିବ ପରିବାର ପାଇଁ ନିର୍ମାଣ କରିସାରିଲେଣି ଘର। ପ୍ରତି ଘର ପାଇଁ ଖର୍ଚ୍ଚ କରୁଛନ୍ତି ପାଖାପାଖି 1 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ କାହାରିଠାରୁ ଟଙ୍କାଟିଏ ମଧ୍ୟ ଗ୍ରହଣ କରିନାହାନ୍ତି, ବରଂ ଅନେକ ଗରିବଙ୍କ ମୁହଁରେ ହସ ଫୁଟାଇଛନ୍ତି ଭରତ। ଭରତ ଭାଇ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତ ଡିହକୁଳୁ ଗାଁରେ। ପେଶାରେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ରାଉରକେଲାରେ ତାଙ୍କର ଏକ ଲୁଗା ଦୋକାନ ମଧ୍ୟ ଅଛି। ପିଲାଟି ଦିନରୁ କାହାର ଦୁଃଖ ସହିପାରନ୍ତିନି ଭରତ। ଛୋଟ ଥିବାବେଳେ ବାପା ମାଙ୍କ ଠାରୁ ପଇସା ମାଗି ଅନେକ ଅସୁବିଧାରେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ବନ୍ୟା ବାତ୍ୟା ଆରମ୍ଭ ଠାରୁ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସାହାଯ୍ୟ କରିଛନ୍ତି।
ଏପର୍ଯ୍ୟନ୍ତ ସେ 28 ପରିବାରକୁ ଘର ନିର୍ମାଣ କରି ଦେଇ ସାରିଲେଣି ବୋଲି କୁହାଯାଉଛି, ଯାହା ଏବେ ପ୍ରଶଂସାର ସୁଅ ପାଲଟୁଛି କୁହାଯାଉଛି। ଗୋଟେ ସବୁଠୁ ବଡ଼ ଖବର ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ନିଆଁରେ ଜଳିଗଲେ ମହିଳା। ନିଆଁ ଘରକୁ ମାଡ଼ି ଆସୁଥିବା ବେଳେ ଲିଭାଇବାକୁ ଯାଇଥିଲେ ଏବଂ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଗଲେ। ଘରକୁ ମାଡ଼ି ଆସିଲା ଜଙ୍ଗଲୀ ନିଆଁ, ନିଆଁକୁ ଲିଭାଇବା ପାଇଁ ଯାଇଥିଲେ ମହିଳା ଆଉ ଜୀବନ୍ତ ଦଗ୍ଧ ହୋଇଗଲେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗୋବରୀ ଗାଁରେ ଦୁଃଖଦ ଘଟଣା ଘଟିଛି। ମୃତକ ହେଲେ ଗୋବରୀ ଗାଁର ବୁଧିନୀ ମହାନ୍ତି। ଘର ପାଖକୁ ନିଆଁ ମାଡ଼ି ଆସୁଥିବା ଦେଖି କେନାଲ ହୁଡ଼ାରେ ନିଆଁ ଲିଭାଇବା ପାଇଁ ବୁଧିନୀ ମହାନ୍ତି ଯାଇଥିଲେ। ତେବେ ଗୋଡ଼ ଖସି ଯିବାରୁ ନିଆଁରେ ଆଳେ ଯାଇ ଜଳି ଯାଇଥିଲେ। ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ବି ସମ୍ବଲପୁର ରାଜ୍ୟରେ ଉତ୍ତପ୍ତ ସହର ପାଲଟିଛି। ଅପରାହ୍ନ 2ଟା ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ଥିଲା। ତେବେ କୁହାଯାଉଛି ସେହିପରି ଝାରସୁଗୁଡ଼ାରେ ମଧ୍ୟ 39 ଡିଗ୍ରୀ ଥିଲା। 19 ତାରିଖରୁ ତାତିର ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ଏଭଳି ଘଟଣା ଯାହା ଚାରିଆଡ଼େ ଗାଁରେ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଇଏ ଥିଲା ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଅବଶ୍ୟ ଧନ୍ୟବାଦ।